ଯଦିଓ ଦିନ ତମାମର କାମ ଯଦି ଛିଡ଼ି ଯାଇଛି, ତାହେଲେ ବର୍ତ୍ତମାନ ଦିନ କେମିତି ସକାଳ ତ ଆଉ ସକାଳର କାମ ବର୍ତ୍ତମାନ ଛିଡ଼ିନି, ଚାଲିଛି। ଆମର ସାଇନା ବର୍ତ୍ତମାନ କ'ଣ ଧରିଛନ୍ତି ଦେଖିପାରୁଥିବେ, ଜେଲି ଧରିଛି ନା, ଜେଲି, ଟଙ୍କିକିଆ ଜେଲି। ପିଲା ସମୟରେ ମୁଁ ବି ଏଇଟା ଖାଉଥିଲି, ଏବେ ବର୍ତ୍ତମାନ ମୋ ଜାଗା ଇଏ ନେଇଯାଇଛି ଟିଙ୍ଗିରି। ହଁ, ବର୍ତ୍ତମାନ ମୋ ଜାଗା ଇଏ ନେଇଛି, ଟିକ୍ ଟିକ୍ କରିବି ୟାକୁ। ତ ଏପଟେ ଦେଖିପାରୁଥିବେ ତାଙ୍କ ମା, ସେ କ'ଣ ମାନେ ତାଙ୍କ ବୋଉ ପ୍ୟାରରେ ଦେଇଛନ୍ତି, ଆପଡ଼ା ପ୍ୟାକେଟ୍ ଦେଇଛନ୍ତି, ସେ ସେଟାକୁ ମାନେ ଛଣାଛଣିରେ ବ୍ୟସ୍ତ ଅଛନ୍ତି। ତ ଦେଖିପାରୁଥିବେ ସେପଟେ କଲରା ଆଳୁ ଭଜା ଏମିତି କ'ଣ ସବୁ ହେଇଯାଇଛି। ଯେହେତୁ ମୁଁ ଟିକେ ଆଉ ଏପଟେ ଆମର ମାଇଁ କ'ଣ କରୁଛନ୍ତି, ନେଇଗଲାଣି ସେ ସକାଳୁ ସେ। ତ ବୟସର ଶେଷ ଅବସ୍ଥାରେ ହେଲେ ମଧ୍ୟ ଦେଖନ୍ତୁ, ମାନେ ପୁରା ଏକଦମ ପୁରା ଟାକାଟାକ ପୁରା କାମ ଉପରେ ପୁରା ବ୍ୟସ୍ତ ଅଛନ୍ତି। ଏଠି ବସିବାର କାରଣ କ'ଣ ନା, ସେ ଯେଉଁ ସେ ଦୀପର ପାଇଁ ଆମର ସାଫ ସଫାଇ କରିବେ, ମାଫରୁ କରିବେ, ତାଙ୍କର ତ କାର୍ଯ୍ୟକ୍ରମ ଚାଲିଛି, ଚାଲିବ। ଟିଙ୍ଗିରି କିନ୍ତୁ ଏଠି ଖାଇବାରେ ବ୍ୟସ୍ତ। ଜାଡିଲୁ ପେଡିଲୁ ପେଡିଲୁ। ନାଇଁ ନା, ମୋତେ ଦଉନ, ତମେ ଏକୁଟିଆ ଖାଉଛ। କ'ଣ ଖାଉଛ? ତମ ନାଁ କ'ଣ? ନାଇଁ ନା, ତମ ନାଁ କ'ଣ କହିଦିଅ। ବାବା ନା? ବୋଉ ନା? ଜୟଲଳିତା, କାମ ଖାଇଲ ନା ନାହିଁ? ଖାଇଛ? ସମସ୍ତଙ୍କୁ ହାଏ କହିଦିଅ, ଇଆଡ଼େ ଅନେଇକି କହିବ ନା। ତ ଦେଖିପାରୁଥିବେ ଆମର ଅଡ଼ିଏନ୍ସ ମାନେ ଦେଖିପାରୁଥିବେ, ଆମର ସାଇନା ବର୍ତ୍ତମାନ ଏବେ ଓରଫ ଜୟଲଳିତା ଟାଟା କଲେଣି। ତ ତାଙ୍କର ହଁ, ନିଶ୍ଚିତ ନିଶ୍ଚିତ ଆପଡ଼ା କାପଡ଼ା ଚାଲିଛି। ଆଉ ଇଏ ହେଉଛି ମଞ୍ଜିଗଡ଼ି, ମଞ୍ଜିଗଡ଼ି କାପଡ଼ା। ଯେଉଁମାନେ ବାହାଘର ନୂଆ ନୂଆ ଯଦି ହେଇଥିବ ଭାଇ, ଦେଖିବେ ମଞ୍ଜିଗଡ଼ି। ବୋଲୋ ବାପା ଲୋ, ଜାଣିପାରିଲିନି, ଗରମ ଥିଲା, ତତେ ଦେଲା ମୋତେ ବାପା। ତ ଆ ତୋରା କେମିତି କ'ଣ ହେଉଛି ଦେଖନ୍ତୁ। ମୋ ପାଖରେ ବର୍ତ୍ତମାନ ଅଛି ଏବେ ଯାଉ, ମୋ ପାଇଁ ଖାଇବା ପାଇଁ ବାଡ଼ା ହେଇଛି ଯାଉ, ଯାଉ ଭାତ। ଖରା ପ୍ରବଳ ହେଉଛି ଭାଇ, ଯାଉ ଟିକେ ନହେଲେ ଭଲ ଲାଗିବ। ଆମର ସାଇନା ସେ ଚକୋଲେଟ୍ ଖାଉଛି। ଚକୋଲେଟ୍ ତ ନାହିଁ, ଜେମ୍ସ ବୋଧେ, ଜେମ୍ସ। ଦେଖନ୍ତୁ ଏଇଟା କ'ଣ, ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଏଇଟା କ'ଣ ଆପଣ ବୋଲୁଛନ୍ତି। ମୁଁ ତ ଭାବୁଛି ଜେମ୍ସ। ତ ବର୍ତ୍ତମାନ ଆମର ରିଙ୍କି ଆପଡ଼ା କାପଡ଼ା ବୋଧେ ଭାଜାଭାଜି କରୁଛନ୍ତି। ତ ତାଙ୍କର କାମ ଜାରି ରହିବ। ଆଉ କ'ଣ କ'ଣ ହେଉଛି ଦେଖିବା। ଆଉ ସ୍ପେଶିଆଲି ଆମ ରିଙ୍କିଙ୍କ ପାଇଁ ଗୋଟେ ସ୍ପେଶିଆଲି ମୁହୂର୍ତ୍ତ ଗୋଟେ ଅଛି, ସେଇଟା ମୁଁ ଯଦି ହେବ ଆପଣଙ୍କୁ ଭିଡ଼ିଓ ସାକ୍ଷାତ ମାଧ୍ୟମରେ ବୁଝେଇବି ଆଉ ବତେଇବି ସେଇ କହିବାର ରିଜନ୍ ସିକ୍ରେଟ୍। ମାନେ ଦେଖିପାରୁଥିବେ ଇଏ ଯେଉଁ କାନ୍ଦୁଛି, କ'ଣ ପାଇଁ କାନ୍ଦୁଛି ଦେଖନ୍ତୁ। ଗୋଟେ ଜିନିଷ ତ ସେ ପାଇବାକୁ ଇଚ୍ଛା ଅଛି, କିନ୍ତୁ ସେ ପାଇପାରୁନି। କ'ଣ ତାର ରିଆକ୍ସନ୍ କ'ଣ ଦେଖନ୍ତୁ। ଟିକ୍ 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 ଟିକ୍। ନାଇଁ ନା, ଟିକ୍ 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 ଟିକ୍। ମୁଁ ଦେଲିନି, ଦେଖ ସେ କେମିତି ହେଉଛି, ମାନେ ଛଟପଟ ହେଉଛି ସେଟା ଖାଇବା ପାଇଁ ଛଟପଟ। କେଉଁଟା ଏ ଚକୋଲେଟ୍ ନାଇଁ ନା, ପାଟି ଟୁପୁ ଟୁପାଟା ଟିକ୍ ଟିକ୍ କରିବି। ମାକୁ ଜେଜି କରୁଛ, ମାକୁ ଜେଜି କରୁଛ, ଯୋଉ ମାକୁ ଜେଜି କରିଦିଅ ତ। ଆଉ ମୋତେ ବୋଉକୁ କ'ଣ ମୁଁ ଏ ଯେଉଁ ଝୁଆ, ଏ ଯେଉଁ ମାନେ ତମ ଜେଜି କଲେ ମୁଁ କ'ଣ ଭାବି ଏଇଟା ଖାଇବା ପାଇଁ ଜେଜି କଲେ କି? ତ ଚାଲନ୍ତୁ ଦେଖିବା ସେ କେମିତି କ'ଣ ଖାଉଛି। ଏଇ ନେଇଯାଅ, ଧର ଧର, ଖାଅ। ବର୍ତ୍ତମାନ ମୋ ପାଖକୁ ଯାଉ ଭାତ ପଳେଇଲାଣି, ଆଉ ଭଜା ଭଜି କ'ଣ ଆମର ରିଙ୍କି। ଦେଖିଲେ ଦେଖିଲେ କ'ଣ କହିଲା ସିଏ, ଆପଣ ଶୁଣିଥିବେ ଟିକେ ହଉ ନିକେ ହଉ, ଯାହାହେଲେ ବି ସେ ଯାହା ବି ହଉ, ଯାଉ ଭାତ, ଯାଉ ଭାତକୁ ଆଳୁ ଭଜା, ଆଳୁ ବଡ଼ି ଭଜା, ଆଉ ସେପଟେ ଆମର ରହିଲା କଲରା ଭଜା। ତ ଚାଲନ୍ତୁ ଖାଇଦେବା, ଆଉ କ'ଣ କ'ଣ ହେଉଛି ଦେଖିବା। ଇଏ ହେଉଛି ପ୍ରକୃତ ଗୃହିଣୀ, ଦେଖିପାରୁଥିବେ। ଛଣାଛଣି ଶେଷ ପରେ ଯାହା ଆମର ବଳିକି ଗଲା ତାକୁ ନେଇକି ଡାବାରେ ଗୁଣ୍ଡା କରିକିରି ଚାପା ଚାପା କରିକିରି ଟୁକୁ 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 କରିକିରି।
ଲକ୍ଷେ ଟଙ୍କା ହାରି ଦେଇଛନ୍ତି। କ'ଣ ଏଇ ତାସ ଖେଳରେ ହାରି ଦେଇଛ କି? ତାସ ଖେଳରେ ହାରି ଦେଇଛ? ଏଇ ବାପା, ହସ ଆଉ ଅଛି। ତ ଦେଖିପାରୁଥିବେ, ସିଏ ଆମର ଯେତେବେଳେ ମଞ୍ଜି ଗୋଟେ ସବୁ ଛଣାଛଣି ସରିଲା, ମୁଁ ଆଙ୍କ ନାଁ ହେଉଛି ପ୍ରକୃତରେ ଆପଣ ଜାଣିଥିବେ ମାମିନୀ। ତ ମୁଁ ଆଙ୍କୁ ସର୍ଟକଟ୍ରେ, ତାଙ୍କ ଘରେ ତ ପିଲାରୁ ଡାକୁଛନ୍ତି ତାଙ୍କୁ ରିଙ୍କି ରିଙ୍କି ଡାକୁଛନ୍ତି। ତ ମୁଁ କିନ୍ତୁ ତାଙ୍କୁ ରିଙ୍କି ନ ଡାକି ଡାକୁଛି ଢେଙ୍କି। ହ୍ୟାଲୋ ଢେଙ୍କି। ସେମାନେ ଢେଙ୍କି କହିଦେଲେ ମାନେ ସିଏ ହସିବେ। ଦେଖ ହାତ କେମିତି ହସ ବାହାରିବ, ଦେଖିଲା ନା? ଢେଙ୍କି କହିଦେଲେ ମାନେ ହସ ବାହାରିବ। ଆଉ ଅଛି ତ ଇଏ ବର୍ତ୍ତମାନ ପୁରା ସାପ ପେଡ଼ି ଭିତରକୁ ପଳେଇଲା। ଯେତେବେଳେ ଆମେ ଆଉଥରେ ଖାଇବା, ତାପରେ ସେ ସାପ ପେଡ଼ି ଅଟୋମେଟିକ୍ ବାହାରିବ। ବର୍ତ୍ତମାନ ସାପ, ଏଇ ସାପ ପେଡ଼ି କେଉଁଠି, ମାନେ କେଉଁଠି ଛାଡ଼ିବ ଆକୁ? ଓଇ, ତା ସ୍ଥାନରେ ଠିକ୍ ଠିକ୍ କରିବି। ତ ଇଏ ଏପଟେ ଦେଖନ୍ତୁ କ'ଣ ପରେ ବ୍ୟସ୍ତ ଅଛି, କ'ଣ ଖାଉଛି, କ'ଣ ଖାଉଛୁ? ଆମ ଅଡ଼ିଏନ୍ସକୁ ଦେଇଦିଅ। ତ ଭାଇମାନେ ଦେଖନ୍ତୁ, ଆମର ରିଙ୍କି, ସରି ଭାଇ ଢେଙ୍କି, ଢେଙ୍କି କ'ଣ ରିଙ୍କି। ଆଉ ସମସ୍ତଙ୍କୁ ନିଅ ନିଅ ନିଅ। ତ ମୋତେ ଦେଇଦେଲେ ଆପଣଙ୍କ ପାଇଁ ଭାବୁଛି ଏଇଟା ଆପଣ ମଞ୍ଜି ଗୋଟେ ଖାଇଦିଅନ୍ତୁ। ତ ବର୍ତ୍ତମାନ ଆମ ସାଇନା ଯାଉ ଭାତ ମୋ ସହିତ ସେ ଖାଇବା ପାଇଁ ବହୁତ ପ୍ରିୟ ତାଙ୍କର। ସେ ବାବା ଖାଇବ ବୋଲି କସିବେ। ତ ଖାଉନ, ଖ। ଖାଉନ, ଖ ସାଇନା, ଖ। ଜୟଲଳିତା। ତ ସିଏ ବର୍ତ୍ତମାନ ନିଜ ହାତରେ ଖାଇବାର ତାଙ୍କର ଅଭ୍ୟାସ ହେଇଗଲାଣି। ଦାନ୍ତ ବି ପୁରା ମଜବୁତ ହେଇଗଲାଣି, ପୁରା କଡ଼ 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 କଡ଼। ଦେଖନ୍ତୁ କେମିତି ଚୋବେଇ ଦେଉଛି, ବାପରେ! ଯାଉ ଭାତ ମୋର, ମୁଁ ବି ଏ ଟାଇପ୍ ଖାଉଛି। ମୋର ଯାଉ ଭାତ ଖିଆ ଶୈଳୀ କିଛି ଠିକ୍ ନାହିଁ, ସେଇଥିପାଇଁ ମୁଁ କ୍ୟାମେରା ମାଧ୍ୟମରେ ଦେଖାଉନି ଆପଣଙ୍କୁ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଇଏ ବର୍ତ୍ତମାନ ଆମର ସାଇନା ଯାଉ ଭାତ ସେ ନିଜେ ଖାଉଛନ୍ତି। ସାଇନା, ଏତେ ପାମ୍ପଡ଼ ଖାଇବ ନା? ଯାଉ ଖାଇଦିଅ। ସେ ଯାହା ବି ହଉ, ଯାଉ ଭାତ ଖାଇବା ପାଇଁ ବହୁତ ଇଣ୍ଟରେଷ୍ଟ, ଆଉ ଭାତ ହିଁ ବେଶୀ ଖାଇବାକୁ ଇଚ୍ଛା କରନ୍ତି।
ପାମ୍ପଡ଼।
ହା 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 ହା। ତ ଦେଖିପାରୁଥିବେ ଆମର ଫ୍ୟାମିଲି, ଇଏ ହେଉଛି ଆମର ଛୋଟିଆ ଫ୍ୟାମିଲି, ଅତି ଛୋଟିଆ, ଅତି ଛୋଟିଆ ମାନେ କେତେ ଏତିକି? ନାଇଁ ନାଇଁ ନାଇଁ। ତ ଆମର ଏଇ ଫ୍ୟାମିଲି ସବୁବେଳେ ଖୁସିର ଫ୍ୟାମିଲି, ସମୃଦ୍ଧର ଫ୍ୟାମିଲି। ଆପଣଙ୍କର ଭଲ ପାଇବା ଆମକୁ ଏତେ ଆଗକୁ ଆଗକୁ ନେଇଗଲା। ଦେଖନ୍ତୁ, ଆଜି 150 ସବସ୍କ୍ରାଇବର ଆସିକି ଆମେ ପହଞ୍ଚିଗଲୁ। ବହୁତ ଗର୍ବର କଥା, ବହୁତ ଖୁସିର କଥା। 150 ସବସ୍କ୍ରାଇବ୍ ଏଗେନ୍ କରିବାଟା ବହୁତ ମାନେ ଏତେ ସହଜ ନାହିଁ। ଏମିତି ଭଲ ପାଇବା ଆମ ପ୍ରତି ଏମିତି ଥାଉ ଆପଣଙ୍କର। ଆଉ ଆମ ରିଙ୍କି ଆଜି ଯାଉ ଭାତ ଟିକେ କରିଛନ୍ତି। ଯାଉଟା ଟିକେ ଖରାଦିନ ପାଇଁ ଚଳିବ ଭାଇ, ଯାଉ ଟିକେ ନହେଲେ ଭାଇ ପେଟ ଗରମ ହେଇଯିବ, ହଳଦିଆ ପରିସ୍ରା ହେଇଯିବ ଭାଇ। ତ ଯାଉ ଉପରେ ଟିକେ ଫୋକସ୍ କରିବା ଆଉ ଯାଉ ଖାଇବା, ଦେଖିବା କେମିତି କ'ଣ କରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆମର ସାଇନା ଜଷ୍ଟ ଏବେ ନିଦରୁ ବୋଧେ ଉଠିଲା। ଦେଖନ୍ତୁ କେମିତି କେମିତି ଢିମା ଢିମା କାଢ଼ି ବନେଇଛି। ତମ ନାଁ କ'ଣ? ଜୟଲଳିତା। ତ ଜୟଲଳିତା ଓରଫ ସାଇନା, ଆଉ ସିଏ ଟିକେ ଆମେ ତାକୁ ସବୁବେଳେ ଜୟଲଳିତା ଜୟଲଳିତା ଡାକୁଛୁ, କେବେ ସାଇନା ସାଇନା ଡାକୁଛୁ।
ନ ଡାକିଲେ କି?
ନ ଡାକିଲେ କିଛି ହେଲା। ଦେଖ କେମିତି ହସ, ଦେଖୁଛ ନା କେମିତି ହସ?
ମିଛ କଥା।
ମିଛ କଥା, ମିଛ କଥା, ମିଛ କଥା। ଗୋଟେ କଥା କହୁଛ ତମେ, ମିଛ କଥା। ତ ସାଇନା, ସାନା, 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 ସମସ୍ତଙ୍କୁ ହାଇ କରିଦିଅ। ସମସ୍ତେ କ'ଣ କରୁଛ ବୋଲି ପଚାରିଦିଅ।
ଦେଖିଲା।
ଦେଖିଲେ କ'ଣ ଉପୁଡ଼େଇଲା? ଦେଖିଲେ ନା, ମୋ କାନର ବାଳ ଉପୁଡ଼େଇ ଦେଲା, ଝିକି ଦେଲା ତ ପୁରା ଏକାଥରେ। ଆଉ ମୋତେ ଯେଉଁ କଷ୍ଟ ହେଲା ସେ କଥା ନାହିଁ, ବାପାଲୋ। ତ ବର୍ତ୍ତମାନ ଏବେ ଆମର ରିଙ୍କି ଗଲେ ଛାତ ଉପରକୁ, ଯେଉଁ ଆମର ଯେଉଁ ଶୁଖା ହେଇଥାଉଛି ଖରା ଆଳିଆଡ଼ାରେ ଖରା ପାଇଁ। ଏ ହେଉଛି ଆମର କମ୍ବଳ, ଆଉ ଟିଙ୍ଗିରି ବି ଅଛନ୍ତି ଆମର। ତ ବର୍ତ୍ତମାନ ଆମେ ଆସି ଛାତ ଉପରେ, ଆମର ଘରର ଛାତ ଉପରେ। ହଁ, ଟିଙ୍ଗିରି ଆମର ଦେଖୁଛନ୍ତି ବୋଉ ତାଙ୍କର କ'ଣ କ'ଣ କରୁଛନ୍ତି, ଦେଖିବେ ଟିକେ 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 ଟିକେ। ତ ବର୍ତ୍ତମାନ ସେଇଟା ପାଦ ଆସି ତାତୁଛି ଆଉ ସବୁ କାମ ଛିଡ଼ିଗଲାଣି, ଆମେ ପଳେଇବୁ ବୋଧେ। ତ ଚାଲନ୍ତୁ ପଳେଇବା ଏବେ। କେଉଁଟା କେଉଁଟା? ଏଇ ସାଇନା ପଡ଼ିବ। ଲବଣ। ବର୍ତ୍ତମାନ ବୈଶାଖ ମାସ ବର୍ତ୍ତମାନ ପଳେଇ ଆସିଲାଣି ଭାଇ। ଏତେ ଗରମ, ପ୍ରବଳ ଗରମ ହେଉଛି, ମାନେ ସକାଳଠୁ ସନ୍ଧ୍ୟା ରାତି ପାଇଲା ପର୍ଯ୍ୟନ୍ତ ଏତେ ହାଉ ହାଉ ଗରମ ରହୁଛି, ପୁରା ଝାଳରେ ବୋହି ପୁରା ଆସକାତିଆ ଫିଲ୍ ହେଉଛି। ତ ଏଇ ସମୟରେ ଆମେ ଖରାବେଳେ ଟିକେ ମାଣ୍ଡିଆ ଯାଉ ଯଦି ଆମେ ଭିତରକୁ ଟିକେ ଛାଡ଼ିଦେବା, ତାହେଲେ ପେଟଟା ନିହାତି ଭାବେ ଥଣ୍ଡା ରହିବ। ଦେଖିପାରୁଥିବେ, ଇଏ ମୋ ପାଖରେ ଅଛି ମାଣ୍ଡିଆ ଯାଉ। ଯାଉ ଆପଣ ଏ ଟାଇପ୍ ଦେଖିପାରିବେ। ତ ଏଇଟା ହେଉଛି ଆମର କଲରା ଭଜା। ଆଉ ଇଏ ସାଦା ଓଡ଼ିଆ ଘରୋଇ ପରମ୍ପରା ହିସାବରେ ଏହାକୁ ଆମେ ଲୁଣ ମରିଚ ହିସାବରେ ନେବା। ଆପଣମାନେ ଜାଣିଥିବେ, ପ୍ରାୟତଃ ଜାଣିଥିବେ ଲୁଣ ମରିଚ। ତ ବେସିକାଲି ଏବେ ବର୍ତ୍ତମାନ ଯାଉଟାକୁ ପ୍ରାଧାନ୍ୟ ଭାଇ ଦେବା କଥା, କାହିଁକି ନା ଯେହେତୁ ଗରମ ପ୍ରବଳ ହେଉଛି। ଆଉ ଆପଣମାନେ ବି, ମୁଁ ବି ଆଶା ରଖିବି ଆପଣମାନେ ବି ଯାଉ ଖାଆନ୍ତୁ, ପେଟକୁ ଏକଦମ ପୁରା ଥଣ୍ଡା ରଖନ୍ତୁ। ଗାଁରେ ଆମର ସ୍ପେସିଆଲି ଆମର ଇଣ୍ଡିଆରେ ବହୁତ ଜାଗାରେ ମୁଁ ଦେଖିଛି ଯାଉ କିଏ କେଉଁ ମାନେ କେଉଁ ଦେଶରେ କେଉଁ ଲାଙ୍ଗୁଏଜ୍ କେଉଁ ପ୍ରକାର ଯାଉକୁ କିଏ କେଉଁ ମାଧ୍ୟମ ଦେଇ କହୁଛନ୍ତି, କିନ୍ତୁ ଆମ ଗାଁରେ ପ୍ରାୟ ଯାଉ କହିଲେ ସମସ୍ତେ ଜାଣେ। ମାଣ୍ଡିଆରେ ତିଆରି ଏଇଟା ଗୋଟେ ଯାଉ। ମାଣ୍ଡିଆକୁ ମିଲିଂ କରିଦେଲା ପରେ ସେ ଯେଉଁ ପାଉଡ଼ର ହେଇଯାଉଛି, ୟାକୁ ଯାଉ କୁହନ୍ତି। ଆଉ ଏ ଯାଉ ଉପରେ ମୁଁ ନିଶ୍ଚିତ ଭାବେ ଗୋଟେ ଭିଡ଼ିଓ ଆପଣମାନଙ୍କୁ ବନେଇକି ଦେଖେଇବି, ଯାଉ କେମିତି ପ୍ରସ୍ତୁତ ହେଉଛି। ତ ବର୍ତ୍ତମାନ ଏବେ ଯାଉକୁ ଟିକେ ଖାଇଦେବା। ଆଉ ତାପରେ ଏବେ ଯେଉଁ ବର୍ତ୍ତମାନ ଗରମ ଚାଲିଛି, ବିଶ୍ୱାସ କରିବେନି ଆଜ୍ଞା, ଯେଉଁ ପ୍ରକାର ଗରମ ହେଉଛି, ଅତି ଗରମ। ଆପଣ ଆପଣଙ୍କର ଘର ପାଖରେ ଯାହା ବି ହଉ ଗୋଟେ ଛୋଟ ଗୋଟେ ତାଟିଆ, ମଗ, ଗ୍ଲାସ୍ ଯାହା ବି ପାରୁଛନ୍ତି ଟିକେ ରଖନ୍ତୁ। ଅନ୍ତତଃ ଚଟେଇ, ଏଇ ଯେଉଁ ବିଭିନ୍ନ ପ୍ରକାର ଜୀବଜନ୍ତୁ ଅଛନ୍ତି, ସେମାନେ ପାଣି ଆହାରରେ କେତେ ଯେଉଁ ଛଟପଟ ହେଉଛନ୍ତି, ହୁଏତ କିଛି ମାତ୍ରାରେ ସେମାନେ ଉପକୃତ ହେବେ।
ଆଙ୍କେ କେତେ ରଖୁଛନ୍ତି?
ମୁଁ ବି ଆଗାମୀ ଦିନରେ ଗୋଟେ ଜଳଛତ୍ରର ପାଇଁ ଯୋଜନା କରିଛି। ଆଶା କରୁଛି ଜଳଛତ୍ର ଯୋଜନା ବି ନିଶ୍ଚିତ ଭାବେ ସେ ଫଳପ୍ରଦ ହେବ। ତ ଚାଲନ୍ତୁ ଏବେ ଖାଇବା। ଆଉ ବହୁତ ଖୁସି ଲାଗିଲା, ଯାହା ହଉ ଆପଣଙ୍କ ସହିତ ଏଣ୍ଟରଟେନମେଣ୍ଟ ଆଉ କିଛି ବାର୍ତ୍ତାଳାପ ହେଲା, କଥାବାର୍ତ୍ତା ବି ହେଲା। ଦେଖିଲେ ଯାଉର ଭ୍ୟୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଆମକୁ କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଚ୍ୟାନେଲକୁ ଏମିତି ଆଗକୁ ବଢ଼ିବା ପାଇଁ। ଏଇଟା ମୋ ପାଇଁ ନାହିଁ, ଆମର ରିଙ୍କିଙ୍କ ପାଇଁ, ଯେହେତୁ ଏ ବ୍ଲଗ୍ଟା ହେଉଛି ତାଙ୍କର। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ରହିଲି, till then take care, love you, bye bye. ସାରିବା ପରେ କିଛି ଏଭଳିଆ ହେଇଯାଇଛି। ସବୁ ତ ସରିଗଲା, ଖାଇଦେଲି ଆଉ।